ଶିକ୍ଷିତ ଯୁବକ ଯୁବତୀଙ୍କୁ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେଉଛି ବିଶ୍ୱ ଭୂଷଣ ମେମୋରିଆଲ ଟ୍ରଷ୍ଟ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ସହ ସେମାନଙ୍କର ଆଗାମୀ ଭବିଷ୍ୟତକୁ ଦେଖି ବିବି ସ୍କଲାର ପ୍ରଦାନ କରାଯାଇଛି। ସେ ସହିତ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ। ପିଲାମାନେ ଯେତେବେଳେ ନିଜ ପରିଶ୍ରମ ବଳରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ପାଇଁ ଆର୍ଥିକ ଅନଟନ ଗୋଟିଏ ବଡ଼ ପାଚେରୀ ହୋଇ ଛିଡ଼ା ହୋଇଥିବା ବେଳେ ସେ ପାଚେରୀକୁ ଭାଙ୍ଗିବାରେ ସହାୟତା କରିଛନ୍ତି ଟ୍ରଷ୍ଟ।
ଏକରେ ତାଙ୍କର ସେ ଯେଉଁ ନିଟ୍ରେ ଯେଉଁ ସ୍କୋରିଂ କରୁଛନ୍ତି, କେତେ ସିରିଏଲରେ ଅଛି, ତାପରେ ତାଙ୍କୁ ଯୋଗ୍ୟତା କ'ଣ ଆମେ ଦେଖୁଛୁ ବିଲୋ ପଭର୍ଟି ଲାଇନ୍, ମାନେ ଦାରିଦ୍ର୍ୟ ସୀମାରେଖା ତଳେ। ମୁଁ ବୁଲି ବୁଲି ସାରା ଓଡ଼ିଶାରେ ପିଲାମାନଙ୍କୁ ବାଛିକିରି କେଉଁ ପିଲାଙ୍କର ଅସହାୟତା ଅଛି ଏବଂ ତାଙ୍କୁ ସାହାଯ୍ୟ କଲେ ସେମାନେ ଟିକେ ପାଠ ପଢ଼ିକରି ସେମାନେ ଏଇ ଦେଶ ମାତୃକାର ସେବା କରିପାରିବେ। ମୁଁ ବୁଲି ବୁଲିକିରି ଏ ପାଞ୍ଚଟି ପିଲାଙ୍କୁ ଇଏ କରିଛି। ଆଉ ପାଞ୍ଚଟି ପିଲା ଯେଉଁ ଅଛନ୍ତି, 3 ଜଣ ଇଞ୍ଜିନିୟର ଆଉ 2 ଜଣ ମ୍ୟାନେଜିଂ ବାଲା, ସେ ପିଲାଙ୍କୁ ବାଛିକରି ଏ ବର୍ଷ ପାଇଁ 2024 ପାଇଁ ଆମେ ତାଙ୍କୁ ବହୁତ କଷ୍ଟରେ ସ୍ଥିର କରୁଛୁ 10 ଜଣ ପିଲାଙ୍କୁ। ନାଇଁ, ଏ 10 ଜଣ ପିଲା ଏଇ ବର୍ଷ ଆମର ଏଇ ଯେଉଁ ଆରମ୍ଭ ହେଇଛି, ଏଇ ଯେଉଁ ପ୍ରଚେଷ୍ଟା ଏଇ ବର୍ଷ ଆରମ୍ଭ ହେଇଛି 2024 ପାଇଁ। 2025 ପାଇଁ ଆମେ ଆପ୍ଲିକେସନ୍ ଫର୍ମ ଯେଉଁମାନେ ସବୁ ଦେବେ ତାଙ୍କୁ ବାଛିକିରି ପୁଣି 5 ଜଣ ମେଡ଼ିକାଲ, ଅନ୍ୟାନ୍ୟ ଆଉ 5 ଜଣଙ୍କୁ ଦେଇପାରିବୁ। ଆମର ତ ସ୍ୱଳ୍ପ ଏବଂ ଏ ଯେଉଁ ସ୍ୱଳ୍ପ ସହାୟକ ଆମର ମାତ୍ର, ଆମର ତ କେଉଁ ସରକାରୀ ସଂସ୍ଥା ନୁହେଁ କି ଇଏ ନାହିଁ। ନିଜର ଜୀବନ ସାରା ପରିଶ୍ରମର ଯେଉଁ ସଞ୍ଚିତ ଅର୍ଥକୁ ଟ୍ରଷ୍ଟରେ ଦେଇକି ତା'ର ସୁଧରେ ଆମେ ଏଇଟାକୁ ସବୁ କରୁଛୁ। ପ୍ରତିବର୍ଷ 10 ଜଣ ପିଲାଙ୍କୁ ଆମେ ଶିକ୍ଷାର ସହାୟତା ଦେଇପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।